ମେଷ ରାଶି, the Wheel of Fortune, Three of Swords, the Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏକ ଦାୟିତ୍ୱକୁ ଠିକ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ ଆଉ ନିଅନ୍ତୁ ମଧ୍ୟ। ବହୁତ ବଢ଼ିଆ ଦିନ ଅଛି, କ୍ୟାରିୟରକୁ ଫୋକସ୍ ବି କରିପାରନ୍ତି। ପାରିବାରିକ ଲାଇଫରେ କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ବିଶେଷ ଦିଗରେ ଆପଣଙ୍କୁ ଆଜି କିଛି ପରିଶ୍ରମ କରିବାକୁ ପଡ଼ିବ। ଯେମିତି ପରିଶ୍ରମ କରିବେ, ସେଇ ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ମିଟିଂ ଅଛି, ଇଏ ମଧ୍ୟ ଭଲ ରହିବ। ବ୍ୟସ୍ତତା ଭିତରେ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କଳା ତୁଳସୀ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Cups, Knight of Swords, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାର୍ଯ୍ୟକୁ ନେଇକି କିଛି ଲାଭ ଚିନ୍ତା କରିବେ ଆଉ କରନ୍ତୁ। ଆଜି ଆପଣଙ୍କୁ ଲାଭ ବି ମିଳିଯିବ। ଅତି ନିଜ ଲୋକ, ଫ୍ରେଣ୍ଡ, ଆପଣଙ୍କର ସବଅର୍ଡ଼ିନେଟ୍ ଏସବୁ ଆପଣଙ୍କୁ ଆଜି ହେଲ୍ପ କରିବେ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ରହିବ। ଭାଇ ଭଉଣୀ, ନିଜ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। କିଛି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ପାରିବାରିକ ଲାଇଫରେ ତିକ୍ତତା ଦୂର ହେବ, ମନ ମଧ୍ୟ ଉତ୍ସାହିତ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଲାଭ ମଧ୍ୟ ଅଛି। ଅନେକ ଦିନ ହେଲାଣି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମା ସୁଭଦ୍ରା ମାଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Four of Swords, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼ିବେ, ବହୁତ କଥା କହିବେ, ଆପଣ ଆଜି ବ୍ୟସ୍ତ ରହିବେ, ସବୁର ରେଜଲ୍ଟ ଜଲ୍ଦି ଜଲ୍ଦି ଚାହିଁବେ। ଅଧୈର୍ଯ୍ୟ ହେଲେ ଆପଣଙ୍କର କିଛି ଲସ୍ ହେବ। ପେସେନ୍ସ ରଖନ୍ତୁ। ବୃଥା ଭ୍ରମଣ ହେଇପାରେ, କେୟାରଫୁଲ୍ ଯାଆନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଏମିତି ନିଅନ୍ତୁ ନାହିଁ ଯେଉଁଟାକି ଓଭର କନଫିଡେନ୍ସ ଆଜି ହେଲେ କଷ୍ଟ ପାଇବେ। ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣ ଯଦି ଦୂର ଯାତ୍ରା କରୁଛନ୍ତି, ଗେଟ୍ ଟୁଗେଦରରେ ଅଛନ୍ତି, ମାସରେ ଅଛନ୍ତି, ନିଜ ଲୋକଙ୍କ ସହିତ ରୁହନ୍ତୁ, କାରଣ ଆପଣଙ୍କ ପାଇଁକି ଅନ୍ୟମାନେ ଆଜି କଷ୍ଟ ପାଇବେ, ପରିବାର ଲୋକ କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଖାଦ୍ୟ କଷ୍ଟ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, King of Pentacles, Knight of Pentacles। ବହୁତ ବଢ଼ିଆ ଅଛି, ବଢ଼ିଆ ଯାତ୍ରା ହେବ। ଆପଣଙ୍କ ହାତକୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଇମ୍ପୋର୍ଟାନ୍ସ ଅନ୍ୟମାନେ ବୁଝିପାରିବେ। ଆପଣ ଆଜି ମଧ୍ୟ ବହୁତ ଖୁସି ମୁଡ଼ରେ ରହିବେ। ଆପଣଙ୍କର ଇମୋସନର ମୂଲ୍ୟ ଆଜି କେହି ନା କେହି ବୁଝିପାରିବେ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆଜି ବହୁତ ଖୁସି ଉତ୍ସାହିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ମନର ଆଜି କିଛି କଥା ବି ପୂରଣ ହେବ। ମାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି ଲାଭ ପାଇବେ। କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କରିନିଅନ୍ତୁ। ଆପଣଙ୍କ ଲାଇଫ୍ରେ ଆଜି କିଛି ପରିବର୍ତ୍ତନ ହେବ। କିଛି ହଉ ନ ହଉ, ମାଇଣ୍ଡରେ ଆଜି ବହୁତ ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ଭରିଯିବ। ପଜିଟିଭ୍ ପାୱାର ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିରକ୍ତ ହେବେ, ବ୍ୟସ୍ତ ହେଇଯିବେ। କୌଣସି କଥାକୁ ନେଇକି କିଛି ଏପଟ ସେପଟ ହେଇପାରେ। ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ହଜିଯିବା, ମିସପ୍ଲେସ୍ ହେବ, ଡବଲ ଖର୍ଚ୍ଚ ଆଜି କରିବେ, କିଣାକିଣି କରିବେ, ଏ ତ ଖର୍ଚ୍ଚ ଅଛି, ପୁଣି ଆପଣ ପେନାଲ୍ଟି ଦେବେ। ଏଣୁ ଠିକ୍ ଭାବରେ ଆପଣଙ୍କର କାର୍ଯ୍ୟ କରନ୍ତୁ କିମ୍ବା ଆପଣଙ୍କ ଗାଡ଼ି କିମ୍ବା କୌଣସି ଦ୍ରବ୍ୟକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କିଛି ବିଶେଷ ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ। କିଛି କାମକୁ ନେଇକି ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ, ଆଜି ଠିକ୍ ବୁଦ୍ଧି ରହିବ ନାହିଁ। ଏଥିପାଇଁ କି ଆପଣ ଆଜି ପ୍ରିନ୍ସିପଲକୁ ଫଲୋ କରନ୍ତୁ।
କୌଣସି ଜିନିଷ ଲସ୍ ହେଇପାରେ। ଅନ୍ୟମାନଙ୍କ ପାଇଁ ଆଜି ଡେଡିକେଟେଡ୍ ହେବେ। ବ୍ୟସ୍ତତା ଭିତରେ ଆପଣଙ୍କର ସମୟ କଟିବ। କୌଣସି ଫାଇନାଲ୍ ଡିସିସନ୍ ନ ନେବା ବେଟର୍। ଯଦି କିଛି କାମ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରୁଛନ୍ତି, ପ୍ଲାନିଂ କରିପାରନ୍ତି। ଆପଣ ଆଜି ବ୍ୟସ୍ତ ଭିତରେ ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ବା ବଳଭଦ୍ର ଭଗବାନଙ୍କୁ ମଧ୍ୟ ଆପଣ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, the Hanged Man, the World card. World card ବହୁତ ବଢ଼ିଆ କାର୍ଡ଼, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି କୌଣସି ବିଶେଷ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଶାନ୍ତ ରହିବେ, ଆପଣଙ୍କର ମାଇଣ୍ଡ ରହିବ, ଆପଣଙ୍କର ଭିଜନ ରହିବ। ଆପଣଙ୍କର ଆଜି କାର୍ଯ୍ୟକ୍ରମ ଯାହା ବି ଚାହୁଁଛନ୍ତି ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। କୌଣସି କାମରୁ ଆଜି ଲାଭ ପାଇବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମହିଳାମାନେ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। କିଣାକିଣି କରିବାର ଯଦି ଅଛି, ଏ କାର୍ଯ୍ୟ ବି କରିପାରନ୍ତି। ଏନର୍ଜେଟିକ୍ ରହିବେ। ନୂଆ ପ୍ରୟାସ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସୁଭଦ୍ରା ମାଙ୍କୁ କିଛି ଗହଣା ବା ଅଳଙ୍କାର କିଛି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Empress, the Emperor, the Hermit card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, କୌଣସି କାମକୁ ଗୁରୁତ୍ୱ ଦେବେ। କିଛି ଭୂମି କିଣିବା, ଗାଡ଼ି କିଣିବା, ଏସବୁ ଦିଗରେ ଯଦି ପ୍ଲାନିଂ ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କର କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ବି ନେଇପାରନ୍ତି। ବହୁତ ବି ପବିତ୍ର ଦିନ ବି ଅଛି। ଆପଣ ଆଜି ନିଜ ଲୋକ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ବିଶେଷ ଦିଗରେ ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ, କିନ୍ତୁ ଆଜି ବହୁତ ପରିଶ୍ରମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଏକ ନୂଆ ଦିଗ କିଛି ମିଳିଯିବ। ଯଦି ଆପଣ ଆଜି ଇନଭେଷ୍ଟମେଣ୍ଟ କରିବାର ଅଛି କିମ୍ବା କୌଣସି ଦିଗରେ ବଡ଼ ଆକାରରେ କିଣାକିଣି କରିବାର ପ୍ଲାନିଂ ଅଛି, ଏହି କାମ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି କିଛି ଅଫର୍ ଦେଉଛନ୍ତି, ତାକୁ ମଧ୍ୟ ଗ୍ରହଣ କରନ୍ତୁ। ଆପଣଙ୍କୁ କୌଣସି ଇସ୍ୟୁ ମଧ୍ୟ ସାମ୍ନାକୁ ଆସିବ। ଜବ୍, ଇଣ୍ଟରଭ୍ୟୁ ଏହି ଦିଗରେ ଯଦି କିଛି କାମ କରିବାକୁ ଅଛି, ନିଶ୍ଚୟ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Cups, the Lovers card, the High Priestess. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ ଖୁବ୍ ସୁନ୍ଦର ଭାବରେ କରିବା ପାଇଁକି କାହାର ଗାଇଡାନ୍ସ ଖୋଜିବେ ନାହିଁ। ଆଜି ଆପଣ ନିଜେ ନିଜେ ପ୍ଲାନିଂ କରିବେ ଆଉ ସେ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଦୂର ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ପିଲାମାନଙ୍କ ସହିତ ଟାଇମ୍ ମଧ୍ୟ ସୁନ୍ଦର ସ୍ପେଣ୍ଡ କରିବେ। ଆପଣଙ୍କୁ ପାରିବାରିକ ସୁଖ ମିଳିବ। ବାହାର ଲୋକଠାରୁ ମଧ୍ୟ କିଛି ପ୍ରଶଂସା ମିଳିବ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଆଧ୍ୟାତ୍ମିକ ସ୍ଥଳରେ ମଧ୍ୟ ଶାନ୍ତି ପାଇବେ। ଆପଣଙ୍କୁ ଆଜି ଫ୍ୟୁଚର ରିଲେଟେଡ଼ କୌଣସି ବ୍ୟକ୍ତି କିଛି ହେଲ୍ପ କରିବା ପାଇଁକି କମିଟମେଣ୍ଟ କରିପାରନ୍ତି କିମ୍ବା ଆପଣଙ୍କୁ ଏଇ ଦିଗରୁ କିଛି ସିଗ୍ନାଲ ମଧ୍ୟ ମିଳିଯିବ। ସେତିକି ନାହିଁ, ଆପଣଙ୍କର କୌଣସି ଫ୍ୟୁଚରକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ମଧ୍ୟ ମିଳିବ ବା ଆପଣ ଆଜି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତିନୋଟି ସଳିତାର ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Swords reverse ଆସୁଛି, Three of Pentacles, the Temperance ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆପଣଙ୍କ ନିଜର ପାଖରେ ଯେତିକି ସୋର୍ସ ଅଛି, ଯେତିକି ବୁଦ୍ଧି ଅଛି, ସେତିକିରେ ରୁହନ୍ତୁ। କିଛି ଅଧିକ ଆପ୍ଲାଏ କରନ୍ତୁନି, ଅଧିକ କିଛି ଷ୍ଟେପ୍ ନିଅନ୍ତୁନି। ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମନି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯାଇପାରନ୍ତି। ଚୋରି ହେବାର ଚାନ୍ସେସ୍ ଅଛି କିଛି। ଯଦି ଭିଡ଼ରେ ଅଛନ୍ତି ଆପଣ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କୁ କିଛି ଛୋଟ ଛୋଟ ଆଘାତ ଲାଗିପାରେ। ଏତେ ନେଗେଟିଭ୍ ନିଅନ୍ତୁ ନାହିଁ, କିନ୍ତୁ ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଗାଡ଼ି ଡ୍ରାଇଭିଂ କଲାବେଳେ ଆପଣ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ମାଇଣ୍ଡକୁ ଥଣ୍ଡା ରଖନ୍ତୁ। ବ୍ୟସ୍ତ ହେଲେ ବିଗିଡ଼ି ଯାଏ ସିଚୁଏସନ୍, ଏଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ।
କୌଣସି କଳି ଝଗଡ଼ା ଇସ୍ୟୁରେ ନ ପଶିବା ବେଟର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Wands, King of Cups, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପାରିବାରିକ ଖୁସି ମିଳିବ। କିଛି ବିଜନେସ୍ ରିଲେଟେଡ଼୍ ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି ନିଅନ୍ତୁ, ଇଏ ବହୁତ ଲାଭ ହେବ। ନୂଆ କାମ, ନୂଆ ପ୍ରୋଜେକ୍ଟକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଯେଉଁମାନଙ୍କର କିଛି ରିଲେସନ୍ ବିଗିଡ଼ି ଯାଇଥିଲା ଆଜି ମଧ୍ୟ ସୁଧୁରିଯିବ। ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ କରିବେ। ଆପଣଙ୍କର କୌଣସି ଓଲ୍ଡ ଫ୍ରେଣ୍ଡକୁ କିମ୍ବା ଓଲ୍ଡ ଲୋକକୁ, ଓଲ୍ଡ କର୍ମଚାରୀଙ୍କ ସହିତ ଆଜି କଣ୍ଟାକ୍ଟ କରନ୍ତୁ, ବେଶୀ ଲାଭ ଆପଣଙ୍କୁ ମିଳିଯିବ। ଦୂରଯାତ୍ରା କରୁଛନ୍ତି କିମ୍ବା ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ବଢ଼ିଆ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ମନ ଆଜି ଶାନ୍ତ ଅଛି, ଆଜି କିଛି ଷ୍ଟେପ୍ ବି ନେଇପାରନ୍ତି। ଏମିତି ବି ଆଜି ବହୁତ ଭଲ ଦିନ ଅଛି, ଆପଣ କିଛି ଭଲ କାମ କରିବା ପାଇଁ ଚାହୁଁଥିଲେ ଷ୍ଟାର୍ଟ ବି କରିପାରନ୍ତି। ପରିବାରର ତିକ୍ତତା ଆଜି ଦୂର ହେବ। ଅତି ନିଜ ଲୋକଙ୍କୁ ନେଇକି ଆପଣ ଯେଉଁ କଷ୍ଟ ପାଉଥିଲେ ସେ କଷ୍ଟରୁ ବାହାରି ଆସିବେ। କିଛି ଛୋଟ ଛୋଟ ଷ୍ଟେପ୍ ଆଜି ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବେ କରିବେନି ଏତେ ଭାବୁଥିଲେ, ଏତେ ଭାବନ୍ତୁନି, ଆଜି ରିସ୍କ ଷ୍ଟେପ୍ ନେଇଯାଆନ୍ତୁ। ଇଏ ଆପଣଙ୍କୁ ଆଜି ସମୟ ସାଥି ଦେଉଛି, କିଛି କାମ ମଧ୍ୟ ସାଥି ଦେବ। କିଛି ବିଶେଷ ଦିଗରେ ଆପଣ ଆଜି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି, ଲବଙ୍ଗ, କାଜୁ ଏସବୁ ଜଗନ୍ନାଥ ଭଗବାନଙ୍କୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Nine of Pentacles, Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। କୌଣସି କାମକୁ ଚାହୁଁଛନ୍ତି, ଆଉ ଗୋଟେ କାମ ହେଉଛି, ଆପଣ ଯେଉଁଟା ଚାହୁଁନାହାନ୍ତି ସେଇଟା ବାଧ୍ୟ ହେଉଛନ୍ତି କରିବା ପାଇଁକି। ହେଲ୍ଥର କେୟାର ନିଅନ୍ତୁ, ଆଜି କେଉଁଥିରେ ଫସି ଯାଇପାରନ୍ତି। ନିଜ ଲୋକଠାରୁ ଆଜି ଦୂରେଇ ଯିବେ, ଯେଉଁଟାକି ଆପଣ ପସନ୍ଦ କରନ୍ତିନି। କୌଣସି ଡିଷ୍ଟର୍ବାନ୍ସକୁ ଆପଣ ଆଜି ଚାଲିଯିବେ। ଫାଇନାନ୍ସକୁ ନେଇକି କିଛି ଅବଶ୍ୟ ଚିନ୍ତାରେ ରହିବେ, କିନ୍ତୁ ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ହେଲ୍ଥ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଅଯଥା କଥାରେ ଆଜି ପସନ୍ଦ ନାହିଁ, କାରଣ ବହୁତ ଭଲ ଦିନ ଅଛି। ଯେତିକି ପାରିବେ ଆପଣ ଆପଣଙ୍କର କାପାସିଟି ଅନୁସାରେ ଆପଣ ଆଜି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗେଣ୍ଡୁ ଫୁଲର ମାଳା ଜଗନ୍ନାଥ ଭଗବାନଙ୍କୁ, ବଳଭଦ୍ର ସୁଭଦ୍ରା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Cups, Seven of Wands, Page of Wands, good news ପାଇବେ। ଆପଣଙ୍କର ହାତକୁ କିଛି ନା କିଛି ଆଜି ପ୍ରାପ୍ତି ହେବ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଲାଭ ପାଇବେ। ଦୂର ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଟ୍ରିଟ୍ ଅଛି। ଏମିତି ବି ଆପଣ ଆଜି ମୁଡ୍ ବହୁତ ବଢ଼ିଆ ରହିବ। କିଏ କିଛି ବି କହୁ, ଆଜି ଆପଣ ଇମୋସନ୍ ହେବେ ନାହିଁ। ଆଜି ଆପଣ ନିଜ ଖୁସିରେ ନିଜେ ହିଁ ଆଜି ବ୍ୟସ୍ତ ରହିବେ। ତା ସହିତ ପିଲାମାନଙ୍କ ସହିତ କିଛି ସୁନ୍ଦର ଟାଇମ୍ କଟେଇବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଫ୍ୟୁଚର ରିଲେଟେଡ଼୍ ଷ୍ଟେପ୍ ନେବେ। ଆଜି ଆପଣଙ୍କ ଦ୍ୱାରା କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ସହିତ ଆପଣ ଫ୍ୟୁଚରକୁ ସିକ୍ୟୋର ପାଇଁକି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆପଣ ଫୁଲର ମୁକୁଟ କିମ୍ବା ଫୁଲର ହାର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।